स्वस्ति श्री गणेशाय नमः। श्री सरस्वती नमः। श्री गुरु चरण कमलेभ्यो नमः। ध्येयं सदा परिभवगुणमभीष्टदोहं तीर्थास्पदं शिवविरञ्चिनुतं शरण्यं भृत्यातिहं प्रणतपालभवाब्धिपोतं वन्दे महापुरुषते चरणारविन्दम्। वंशी विभूषित करनवनीरदाभा पीताम्बरादरुणबिम्बफलाधरोष्ठात् पूर्णेन्दुसुन्दरमुखादरविन्दनेत्रान् श्रीकृष्णात् परं किमपि तत्त्वमहं न जाने। ॐ नमो भगवते तुभ्यं वासुदेवाय धीमहि। प्रद्युम्न निरुद्धाय नमः सङ्कर्षणाय च। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणललितं रघुनाथान्वितं तं जीवितं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादां सहगणललितां श्रीविशाखान्वितंश्च। कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः। हे कृष्ण करुणा सिन्धु दीनबन्धु जगतपते गोपेश गोपिकान्त राधाकान्त नमस्तुते। तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। श्री राधा मेरी स्वामिनी, मैं श्री राधे जू की दास। जन्म जन्म मोहि दीजिए श्री वृंदावन में वास। बोले राधा रानी की, वृंदावन बिहारी लाल की, सदगुरुदेव भगवान की, भागवत महापुराण की, राधा गोविंद जी की, आज की आनंद की। जय जय श्री राधे, जय जय श्री राधे। ପରମ କାରୁଣିକ ଭକ୍ତବାଞ୍ଛା କଳ୍ପତରୁ ପ୍ରଭୁ ଶ୍ରୀ ରାଧା ଗୋବିନ୍ଦଙ୍କର ପଦାରବିନ୍ଦରେ ଆମେମାନେ ସମସ୍ତେ ଉପସ୍ଥିତ ରହି ଆଜି ସେଇ ପ୍ରଭୁଙ୍କର କଥାର ମର୍ମକୁ ବୁଝିବା। ଭଗବାନଙ୍କର କଥା, ଯେଉଁ କଥା କି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଶୁକଦେବ ଗୋସ୍ୱାମୀ ଆଜି କହୁଛନ୍ତି, ହେ ରାଜନ, ଇଏ ପରମେଶ୍ୱରଙ୍କର ଶକ୍ତି, ତାକୁ ତ କାଳ ଯୋଉ ପରମେଶ୍ୱରଙ୍କର ଯୋଉ କାଳ ରୂପକ ଶକ୍ତିକୁ ତ ଈଶ୍ୱର କୁହାଯାଏ ନା। ତାହେଲେ କାଳଙ୍କର ନିୟନ୍ତ୍ରଣରେ ଇଏ ମାୟା ବିହରଙ୍ଗା ଶକ୍ତି ପ୍ରଧାନ ଏଇ ଯୋଉ ଜୀବଙ୍କର ତଟସ୍ଥ ଶକ୍ତି, ତାହେଲେ ତାଙ୍କୁ ଛାଡ଼ି ଦିଅନ୍ତି ଓ ସ୍ୱୟଂ ସାକ୍ଷୀ ଅକର୍ତ୍ତା ହୋଇ ସେ ବିରାଜମାନ କରନ୍ତି। ପରୀକ୍ଷିତ ପ୍ରଶ୍ନ କରୁଛନ୍ତି, ଇଏ ତଥାପି ଏ କଥାଟିର ମର୍ମ ବୁଝି ହେଉନାହିଁ, କଣ ଉଦାହରଣ ଦେବାକୁ ପଡ଼ିବ? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଅତ୍ରୈବ ଉଦାହୃତ ପୂର୍ବಂ ଇତିହାସ ସୁରର୍ଷିଣାಂ ପ୍ରୀତ୍ୟା ମହାକୃତୋ ରାଜନ୍ ପୃଚ୍ଛତେ ଜାତ ଶତ୍ରଭିଃ। ଠିକ ଏଇ ଅଡୁଆ ପ୍ରଶ୍ନ, ଏଇଭଳି ଅଡୁଆ ପ୍ରଶ୍ନଟିଏ ତୁମର ଜେଜେବାପା ଯୁଧିଷ୍ଠିର ପଚାରିଥିଲେ ଦେବର୍ଷି ନାରଦଙ୍କୁ। ଯେତେବେଳେ ରାଜସୂୟ ଯଜ୍ଞର ଅନୁଷ୍ଠାନ କଲା ସମୟରେ, ସେତେବେଳେ ଯୁଧିଷ୍ଠିର ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହେଲେ। ଇଏ ଚେଦି ରାଜା ଶିଶୁପାଳଙ୍କର ଯୋଉ ଦେହରୁ ଦିବ୍ୟ ଜ୍ୟୋତି ନିର୍ଗତ ହୋଇ ଶ୍ରୀକୃଷ୍ଣଙ୍କର ଦିବ୍ୟ ଦେହରେ ମିଶିଗଲା, ତାକୁ ସାଯୁଜ୍ୟ ମୁକ୍ତି ବୋଲି କହିଲା। ଏ ସାଯୁଜ୍ୟ ମୁକ୍ତି ମିଳିବା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଧର୍ମରାଜ ଯୁଧିଷ୍ଠିର। ଏ କାଣ୍ଡ ପୁଣି ଘଟିଲା କୋଉଠି ନା ହଜାର ହଜାର ମୁନି ଋଷି ମାନଙ୍କର ଉପସ୍ଥିତିରେ ଏଭଳି ଭୟଙ୍କର ଘଟଣା। ଯୁଧିଷ୍ଠିର ଚିନ୍ତାରେ ପଡ଼ିଗଲେ, ଏ ଯୋଉ ଶିଶୁପାଳଙ୍କର ଅଦ୍ଭୁତ ମୁକ୍ତି ଇଏ ଅତ୍ୟଦ୍ଭୁତ ମନେ ହେଲା। ଆହା, ଇଏ ଜନ୍ମ ଜନ୍ମାନ୍ତରର ତପସ୍ୟା କରି ଯୋଗୀ ମୁନିମାନଙ୍କୁ ଯେଉଁ ସାଯୁଜ୍ୟ ମୁକ୍ତି ମିଳେ ନ ପାରିନାହିଁ, ସାଧାରଣ ଭାବରେ ଇଏ ଦୁଷ୍ଟ ଶିଶୁପାଳ ତା ଜୀବନରେ କିଭଳି ତପସ୍ୟା କରିଥିଲା ଯେ ସାଯୁଜ୍ୟ ମୁକ୍ତି ପାଇଗଲା। ତ ଶିଶୁପାଳ ତ ସାରା ଜୀବନ ଭଗବାନଙ୍କର କେବଳ ଦ୍ୱେଷୀ ଥିଲା, ସେ ତ ଭଗବାନ କେବେ ବି ଭକ୍ତି କରିନାହିଁ। କେଉଁ ନିୟମ ବଳରେ ସେ ସାଯୁଜ୍ୟ ମୁକ୍ତିର ଅଧିକାରୀ ହୋଇଗଲା? ଏକଥା ଆମମାନଙ୍କ ଭଳି ସାଧାରଣ ମାନବ ମାନଙ୍କର ମନୁଷ୍ୟର ବୁଦ୍ଧିର ଅଗମ୍ୟ କଥା। ଭଗବାନଙ୍କର ନିନ୍ଦୁକଙ୍କୁ ନରକ ମିଳିବା କଥା ତ ଶାସ୍ତ୍ରରେ ବର୍ଣ୍ଣିତ ଅଛି ନା। ତାହେଲେ ଏଇଭଳି ଯିଏ ଭଗବାନଙ୍କର ନିନ୍ଦା କରେ ତାର ଜିହ୍ୱାରେ ଶ୍ଵେତ କୁଷ୍ଠ ରୋଗ ହେଇଯିବା କଥା, କିନ୍ତୁ ବିନା ଭଗବାନ ଶ୍ରୀକୃଷ୍ଣଙ୍କର ଜପରେ, ତପସ୍ୟାରେ, ଭକ୍ତି ଭାବରେ, ପୂଜନରେ ଜଣେ କୃଷ୍ଣ ଅପରାଧୀକୁ ମୁକ୍ତି ମିଳିବାର ରହସ୍ୟ କଣ? ଆଜି ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କର ଏଇଭଳି ଯୋଉ ପ୍ରଶ୍ନକୁ ଶୁଣି ଅତି ଆନନ୍ଦିତ ହୋଇଗଲେ, ଅତି ପ୍ରସନ୍ନ ହୋଇଗଲେ। ଆଜି ତାହାର ରହସ୍ୟ ଦେବର୍ଷି ନାରଦ କହୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ। ଯେତେବେଳେ ଯୁଧିଷ୍ଠିର ପ୍ରଶ୍ନ କରୁଛନ୍ତି, ହେ ଦେବାଦିଦେବ ଦେବ ଶ୍ରୀ ନାରଦ, ଆପଣ ତ ତ୍ରିକାଳଦର୍ଶୀ, ଆପଣ ତ ସବୁ କିଛି ଜାଣନ୍ତି ନା, ତାହେଲେ ଇଏ ନିନ୍ଦା, ଇଏ ସ୍ତୁତି, ସତ୍କାର, ତିରସ୍କାର ଏସବୁ ତ ଏ ଦେହରେ କରାଯାଏ ନା। ଏ ଦେହ ପୁଣି ଜଡ଼, ତ ସେଇ ଦେହ ଏଥିରେ ପ୍ରଭାବିତ ହୁଏ ନା ହୁଏ ନାହିଁ? ପୁରସ୍କାର ହେଉ ବା ଦଣ୍ଡ ନେଇପାରେ ନା ନାହିଁ? ତେଣୁ ଦେବର୍ଷି ନାରଦ ସୁନ୍ଦର ଭାବରେ ବୁଝୁଛନ୍ତି, ନା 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 ନା, ଏ ଦେହ ନିନ୍ଦନ ସ୍ତବ ସତ୍କାର ନକାର ଅର୍ଥଂ କଲେବରମ୍ ପ୍ରଧାନ ପରୟୋ ରାଜନ୍ ଅବିବେକେନ କଳ୍ପିତମ୍। ଆଦୌ ପ୍ରଭାବିତ ହୁଏ ନାହିଁ। ଏ ଦେହ ପୁରସ୍କାର ନିଏ ନାହିଁ କି ଦେହ ଅପମାନ ନେଇପାରେ ନାହିଁ। ଏ ଦେହ ଯୋଉ ଭିତରେ ଥିବା ପରାୟ ଆତ୍ମା, ଏ ମଧ୍ୟରେ ପାର୍ଥକ୍ୟ ନ ଜାଣିପାରି ଆମେ ଦେହାତ୍ମ୍ୟ ବୁଦ୍ଧିକୁ ଅବିବେକ ବୋଲି କହିଥାଉ ନା। ତ ଏଇଭଳି ଅଜ୍ଞାନ ଲୋକଙ୍କୁ ବଦ୍ଧଜୀବ ମଧ୍ୟ କୁହାଯାଏ। ତାର ମନ, ତାର ବୁଦ୍ଧିରେ ଏ ଯୋଉ ମମ ଅହମ ପ୍ରବୃତ୍ତି ପ୍ରଭାବିତ ହୋଇ ଏ ମନୁଷ୍ୟ ସୁଖ ଦୁଃଖ ଭୋଗ କରିଥାଏ। ଭଗବାନ ବଦ୍ଧ ଜୀବ ନୁହନ୍ତି। ତାଙ୍କର ଅନ୍ତଃକରଣର ଆଦୌ ବାରିପାରି ହୁଏ ନା। ନା ସେ ନିନ୍ଦାରେ ଅଛନ୍ତି, ନା ସେ ପ୍ରଶଂସାରେ ଅଛନ୍ତି, ନା ସେ ତିରସ୍କାରରେ ଅଛନ୍ତି, ନା ସେ ପୁରସ୍କାରରେ ଅଛନ୍ତି। ତେଣୁ କେବଳ ନିନ୍ଦା କଣ, ଇଏ ଶତ୍ରୁ ଭାବରେ କିମ୍ବା ଶତ୍ରୁତା, ଶୂନ୍ୟ, ଭୟ, ସ୍ନେହ, ବିଷୟ ବାସନା, ଇଏ ଯାହା ସବୁ ଆପଣ ଦେଖୁଛନ୍ତି ନା, ଏସବୁ ସଂସାରରୁ ଟାଣି ଆଣି ଶ୍ରୀକୃଷ୍ଣ କୈନ୍ଦ୍ରିକ କରି ଯଦି ମନ, ବୁଦ୍ଧି, ଅହଙ୍କାର ଦ୍ୱାରା ଚିନ୍ତନ ଧ୍ୟାନ କରିପାରିବା, ତାହେଲେ ଭଗବାନ ପ୍ରସନ୍ନ ହେବେ। ତାହେଲେ ଲକ୍ଷ୍ୟ କରନ୍ତୁ, ଇଏ ସାଧକର ମନକୁ କୃଷ୍ଣ ତନ୍ମୟ କରିବାର ଯୋଉ ଶତ୍ରୁତା ମିତ୍ରତାର ଭାବ ମଧ୍ୟରୁ କେଉଁଟା ଅଧିକ ପ୍ରଭାବଶାଳୀ, କେଉଁଟା କଲ୍ୟାଣକାରକ? ଦେବର୍ଷି ନାରଦ ଭଗବାନ ଶ୍ରୀମନ୍ନାରାୟଣଙ୍କର ଜଣେ ଶ୍ରେଷ୍ଠ ଭକ୍ତ। ସେ କହିଲେ, ହେ ଯୁଧିଷ୍ଠିର, ମୋ ମତରେ ଇଏ ଶତ୍ରୁତାର ଭାବ ଅଧିକ ପ୍ରଭାବଶାଳୀ, କାରଣ ମିତ୍ରତା ଭାବ ଠାରୁ ଏହା ଅତି ଶୀଘ୍ରତର ଫଳ ଦେଇଦିଏ। ବୋଲ ଭଗବାନ କି।